ଗଲା ଭାଇ ଧୂଆଁ, ଗାଡ଼ି କେତେ ଜୋରେ ଧୂଆଁ କରିକି ଯାଉଛି, ବହୁତ ଜୋରେ ଧୂଆଁ। ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫାଇନାଲି କାଲି ଆପଣ ଦେଖିଥିବେ କେଉଁ ଭଳିଆ ବର୍ଷା ହେଉଥିଲା, ଆଉ ସକାଳୁ ସକାଳୁ ବି ବର୍ଷା ଷ୍ଟାର୍ଟ ହେଇଥିଲା। ପାଖାପାଖି 3-4 ଘଣ୍ଟା ହେଲା ବର୍ଷା ହେଉଥିଲା। ଟାଇମ୍ ଆସି ହେଇଗଲାଣି ଦିନ 11ଟା। ତ ଏବେ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇକିରି ଠାକୁରଙ୍କୁ ପୂଜା କରି ଖାଇସାରିଲିଣି। ତ ବାହାର ଯିବା ଡ୍ୟୁଟିକୁ ଆଉ ବ୍ଲଗ୍କୁ ଷ୍ଟାର୍ଟ କର। କାଲି ସବୁ ପ୍ୟାଣ୍ଟ ସାର୍ଟ ଏଠି ସଫା କରିଦେଇଥିଲି, ଶୁଖେଇ ଦେଇଛି ସବୁ। ଏବେ ଆସି ପହଞ୍ଚିଲି ମାର୍କେଟରେ। ତ ଗାଡ଼ି ଦେଖିବେ କେତେ ଭିଡ଼ ଅଛି ମାର୍କେଟରେ। ଏଇ ସାଇଡ଼ଟା ଫାଙ୍କା ଅଛି, ସେଇ ସାଇଡ଼ଟା ଭିଡ଼ ଅଛି। ତ ସାମ୍ନାରେ ରହିଲା ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ମନ୍ଦିର। ଜୟ ଶ୍ରୀରାମ, ଜୟ ହନୁମାନ। ଏଇଟା ହେଉଛି ପାୱାର ଟେଲର। ତ ଏଥିରେ ଧାନ ଜମି ଚାଷ କରାଯାଏ। ଏଇ ସାମ୍ନାରେ ରହିଲା ସ୍କୁଲ। ଏଇଟା ରହିଲା PMC କିଷାନ କେନ୍ଦ୍ର ବିଷୟ, ଯେଉଁ ଆମର ରହିଲା କେବି ସ୍କୁଲ। ଏଇଠି ଗୋଟେ ବୁକିଂ ଅଛି ଭାଇଙ୍କର, ସ୍କୁଲ ପିଲା ହେଇଥିବ, ତ ତାଙ୍କୁ ନେଇକି ଯିବା। ଏବେ ପାଣି ପିଇଦେବା ଏଇ ଟ୍ୟାପ୍ରୁ, ଶୋଷ ଲାଗିଲାଣି ବହୁତ ଜୋରେ। ବହୁତ ଟାଇମ୍ ହେଲା ଖାଇଥିଲି, ପାଣି ପିଇନି। ଲାଇଫ୍ରେ ବହୁତ ସାରା ପେନଫୁଲ୍ ଆସେ। ଟାଇମ୍କୁ ଆପଣ ମାନେ ଉପଭୋଗ କରିବା ଦରକାର ଆଉ ଟାଇମ୍କୁ ସଦୁପଯୋଗ କରିବା ଦରକାର। ସବୁ ଟାଇମ୍ ମଣିଷ କିଛି ନା କିଛି ଶିକ୍ଷା ଦେଇଥାଏ ଆଉ ସବୁ ଶିକ୍ଷାର କିଛି ନା କିଛି ମୂଲ୍ୟ ବି ଥାଏ। ତ ଲାଇଫ୍ରେ କିଛି ନା କିଛି ଷ୍ଟ୍ରଗଲ୍ କରନ୍ତୁ ଲାଇଫ୍ରେ ଉପରେ ଯିବାକୁ, ନିଜ ଫ୍ୟାମିଲି ପାଇଁ, ନିଜ ବାପା ମା ପାଇଁ, ନିଜ ନିଜ ପାଇଁ କରନ୍ତୁ। ତ କୌଣସି ଦିନ କାହା କଥା ଶୁଣି ନେଗେଟିଭ୍ କେବେ ହୁଅନ୍ତୁନି। ଆଉ ସ୍ପେଶାଲି ମୁଁ ଯଦି ମୋ କଥା କହେ, ମୁଁ କେବେ ନେଗେଟିଭ୍ ହୁଏନି। କିଏ କ'ଣ କହିଲା ନ କହିଲା, ସେଟା କିଛି ଫରକ ପଡ଼େନି। ମୋ ଡ୍ୟୁଟି, ମୋ ଟାଇମ୍, ମୋ ଲାଇଫ୍ ଷ୍ଟାଇଲ୍ ମୋତେ ସବୁବେଳେ ଭଲ ଲାଗେ। କାହାକୁ ଦେଖି ଗୋଟେ ଇନ୍ସପାୟାର ହେଇଯିବ, ବହୁତ ବଡ଼ ଇନ୍ସପାୟାର ହେଇଯିବ, ପୁଣି ତଳକୁ ଖସି ପଡ଼ିବା, ଏତେ କିଛି ବି ଲାଭ ନାହିଁ, ନିଜର ହିଁ ଲାଭ। ଗାଡ଼ି ମୁଁ ସେଇଠି ରଖିଦେଇଛି। ଆଉ ଏବେ ଏଇଟା ବର୍ଷା ହେଉଥିଲା, ବର୍ଷା ଫର୍ଷା ପୁରା କମିଯାଇଛି, ଆଉ କିଛି ବର୍ଷା ନାହିଁ। ପାଖାପାଖି 3-4 ଘଣ୍ଟା ହେଲା ବର୍ଷା କିଛି ନାହିଁ। ତ ଏବେ ବୁକିଂ ମୋର ସେମିତି ଏମିତି ବାଜୁଛି, ଛୋଟ ମୋଟ ବୁକିଂ ବାଜୁଛି। ତ ଏଇଠି ଦେଖିବ ବର୍ଷା ଫର୍ଷା ଆକାଶରେ କିଛି ନାହିଁ। ଗାଡ଼ି ପୁରା ସେଇଠି ଥୁଆ ହେଇଛି ଆଉ କୁକୁର ମୋ ଗାଡ଼ିକି ଜଗି। ଏବେ ଆସିଗଲା ଟ୍ରାଫିକ୍। ପୁଣି ଆମକୁ ୱେଟ୍ କରିବାକୁ ପଡ଼ିବ ପାଖାପାଖି 5ରୁ 7 ମିନିଟ୍, କାହିଁକିନା ଟ୍ରାଫିକ୍ର ରୁଲ୍ଟାକୁ ମାନିବାକୁ ପଡ଼ିବ। ତ ଭାରି କଷ୍ଟ ଭାଇ ଟ୍ରାଫିକ୍ରେ ଠିଆ ହେବା। ଏବେ ପୁଣି ଆସିଗଲା ଆଉ ଗୋଟେ ଟ୍ରାଫିକ୍, ମାଷ୍ଟର କ୍ୟାଣ୍ଟିନ୍ ଟ୍ରାଫିକ୍। ସନ୍ଧ୍ୟାବେଳେ ତ ବଢ଼ିଆ ଲାଗେ। ଲାଲଚାନ୍ଦ ଜୁଏଲର୍ସ, ଏଇଠି ଟ୍ରାଫିକ୍ଟା ଫାଙ୍କା ଫାଙ୍କା ଲାଗେ। ମୁଁ ଏବେ ଅଛି ମାଷ୍ଟର କ୍ୟାଣ୍ଟିନ୍ ଏରିଆରେ। ତ ଆମର କିଛି ବୁକିଂ ଆସିନି। ଭୋକ ଲାଗିଲା, ମୁଁ ଯାଇ ଚକୁଳି ପିଠା ଖାଇଦେଲି। ତ ମୁଁ ଭାବିଲି ଏଠି ୱେଟ୍ କରିବା, ବୁକିଂ ପୁଣି ଆସିବ। ହେଲେ କିଛି ବି ଷ୍ଟେସନ ପାଖରେ ସେମିତି କିଛି ବୁକିଂ ଆସୁନି। ତ ଦେଖିବା 2-4 ମିନିଟ୍, 5 ମିନିଟ୍ କି 10 ମିନିଟ୍ ୱେଟ୍ କରିବା। ଏଇଠି ଗଲା ଭାଇ ଧୂଆଁ, ଗାଡ଼ି କେତେ ଜୋରେ ଧୂଆଁ କରିକି ଯାଉଛି, ବହୁତ ଜୋରେ ଧୂଆଁ କରୁଛି। ଫାଇନାଲ୍ ଏବେ ନେଇଗଲେ ରୁଟି ଆଉ ତଡ଼କା ଖାଇବା ଲାଗି। ଫାଇନାଲ୍ ଯିବ, ରାତିରେ ରସଗୋଲା ଆଜି ଖିଆ ହବ। ସନ୍ଧ୍ୟାବେଳେ ଭାଇ ମାର୍କେଟ ପୁରା ବହୁତ ଭିଡ଼ ଅଛି ଭାଇ। ତ ଏଇ ସାଇଡ଼ଟା କଳ୍ପନା ମାର୍କେଟ, ଦେଖିପାରୁଥିବେ କେତେ ଭିଡ଼। ସାମ୍ନାରେ ରହିଲା ଉତ୍କଳ ଗ୍ୟାଲେରିଆ ମଲ୍। ଏଠି PVR ଅଛି, ମୁଭି ଫୁଭି ଚାଲେ। ତ ଏଇଠି ବହୁତ ସାରା ଫୁଡ୍ କୋର୍ଟ ବି ଅଛି। ଫାଇନାଲ୍ ରାତିରେ ଖାଇଦେବା ରସଗୋଲା ସହିତ ରୁଟି ଆଉ ସାଧା ତଡ଼କା ନେଇ ଆସିବ। କାଲି ରାତିରେ ଆସୁ ଆସୁ ଲେଟ୍ ହେଇଗଲା, ଶୋଉ ଶୋଉ ବି ଲେଟ୍ ହେଇଗଲା। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଣ୍ଡ କରିବା। I Hope ଆପଣଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ସରେ। Thanks for watching my vlogs.